ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ ସାଙ୍ଗମାନେ। ଏବେ ରାତି ହେଲାଣି 10:30 ହେଲା। ଏ ବାବୁ ଟିଭି ଦେଖୁଥିଲା, ହବି ଖାଉଛନ୍ତି। କାଲିଠୁ ହବି ଖାଇ ବସିଛନ୍ତି ସାଙ୍ଗମାନେ, ଆଜି ହେଲାଣି ଆହୁରି ହବି ଉଠି ନାହାନ୍ତି। ତ ବ୍ଲଗ୍ଟା କାଲି ଏଇଠୁ ଏକା ଏଣ୍ଡ ହେଇଥିଲା, ତ ଏପଟୁ ଏକା ଷ୍ଟାର୍ଟ ହେଉଛି। ମାନେ ଆଜି ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ମୁଁ ଯାଉ କରିବି, ବାକି ଭାତ ଯାହା ବଞ୍ଚିଛି ଚକଡ଼ା ଚକୁଡ଼ି କରିକି ଯାଉ କରିବି। ତ ଯାଉ କରୁଛି, ତ ଯାଉର ମଧ୍ୟ ରେସିପିଟା ଦେଇଦେବି ଆଉ ମୁଁ କେମିତି ବନାଏ ଯାଉ। ଆଉ ମୁଁ ଭାତରେ ହିଁ ବନାଏ, ଖୁଦରେ ମାନେ ବହୁତ କମ୍ ବନାଏ। ଯାହା ଲେଫ୍ଟ ଓଭର ରାଇସ୍ରେ ଚକଡ଼ା ଚକଡ଼ିକି ବନାଏ। ତ ଯାହା ବନେଇବି ଆଜି ରେସିପି ଦେବି। ତ କାଲି ବିଲେଇନାନି ଖାଇବ ଜାଉକୁ ଶୁଖୁଆ ଭଜା, ଶାବଳାସୁକୁଆଭଜା। ତ କାଲି ଆପଣମାନେ ଦେଖିବେ, କିନ୍ତୁ ବ୍ଲଗ୍ଟା ଆଜିଠୁ ଷ୍ଟାର୍ଟ।
ତ ସାଙ୍ଗମାନେ, ଏବେ ମୁଁ ବନେଇବି ଜାଉ। ତ ଯାହା ଭାତ ଥିଲା ସବୁ ଚକଡ଼ା ଚକୁଡ଼ି କରିଦେବି। ମୁଁ ଏମିତି ହିଁ ଭାତରେ କରିଦିଏ ଜାଉ, ଖୁଦରେ ବହୁତ କମ୍ କରେ। ମୋତେ ଇଜି ରହେ ଭାତରେ ହିଁ କରିବା ପାଇଁ। ତ ଭାତକୁ ଚକଡ଼ା ଚକୁଡ଼ି କଲା ପରେ ପାଣି ଦେଇଦେବି। ଯେତିକି ଆମେ କ୍ୱାଣ୍ଟିଟିର ଜାଉ ବନେଇବା, ତ ଭଲକିରି ଟିକେ ପାଣି ଦେବା। ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ପାଣିଟା ଫୁଟିଲା ପରେ ଏଥିରେ ମାଣ୍ଡିଆ ଗୁଣ୍ଡ ମାନେ ପକେଇବା। ତା ଆଗରୁ ମାଣ୍ଡିଆ ଗୁଣ୍ଡକୁ ମୁଁ ଟିକେ ପାଣିରେ ଗୋଳେଇ ଦେବି। ଏମିତି ରାଗି ଫ୍ଲୋର ମୁଁ ତ କିଣିକି ଆଣିଦିଏ ସୁପର ମାର୍କେଟରୁ। ତ ଯେତିକି ରାଗି ପାଉଡର ୟୁଜ୍ କରିବା ସେ ଅନୁସାରେ ନେଇଯିବା, କମ୍ ବେଶୀ ବି କରିପାରିବେ। ମାନେ ମାଣ୍ଡିଆ ଜାଉଟାକୁ ଆପଣ ପାଣିଆ ବି କରିପାରିବେ, ଟିକେ ମୋଟା ମୋଟା କରିପାରିବେ। ମୁଁ ଟିକେ ମୋଟା ମୋଟା ଏକା କରେ। ତ ବେଶୀକି ଟିକେ ରାଗି ପାଉଡର ମୁଁ ୟୁଜ୍ କରେ। ରାଗି ପାଉଡରଟା ତ ଦେହକୁ ବହୁତ ଭଲ, ମାଣ୍ଡିଆ ଚୁନାଟା। ତ ଏବେ ପାଣି, ଥଣ୍ଡା ପାଣି ଏକା ନର୍ମାଲ ୱାଟର ପୁରା ପକେଇଦେବି। ତାପରେ ବିଲକୁଲ ଗୋଟା ନ ମାନେ ପୁରା ମଲା ଯାଇନା ମୁଁ ତାକୁ ପୁରା ଘାଣ୍ଟିବି, ଯେମିତି ଗୋଟା କିଛି ବି ରହିବନି, ନହେଲେ ଜାଉଟା ଗୋଟା ଗୋଟା ହେଇଯିବ। ତ ଭଲସେ ସ୍ମୁଥ ଗୋଟେ ବ୍ୟାଟର ବନେଇଦେବା, ଏମିତି ବେଲାରେ ହଉ କିମ୍ବା ହାତରେ ମଧ୍ୟ ଆପଣ କରିପାରିବେ। ତ ହେଇଲା ପରେ ଏବେ ଦେଖନ୍ତୁ, ସେ ପାଣି ମୋର ଫୁଟିଗଲାଣି। ଭାତ ପାଣି, ଭାତ ପକେଇଥିଲି ମଧ୍ୟ ସେ ଫୁଟିଲାଣି। ତ ମୁଁ ଏବେ ଏଠି ଲୁଣ ବି ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲୁଣ ଏବେ ପକେଇ ପାରିବେ, ନହେଲେ ଜାଉ ଯେତେବେଳେ ଖାଇବେ ନା, ସେତେବେଳେ ମଧ୍ୟ ଜାଉ ସହିତ ଦହି ସବୁ ପକେଇକିରି ମଧ୍ୟ ଖାଇପାରିବେ ଲୁଣ ପକେଇକିରି। ତ ମୁଁ ଏବେ ଏକା ସହିତ ଏକା ଲୁଣ ପକେଇ ଦିଏ, ତ କାରଣ ମୁଁ ତ ଦହି ଫହି ବହୁତ କମ୍ ଖାଏ ଥଣ୍ଡା ପାଇଁ, ସେଥିପାଇଁ ଏକା ମୁଁ ଲୁଣ ପକେଇଦେଲେ ଇଜି ରହେ ପିଲାମାନଙ୍କୁ ଦେବା ପାଇଁ, ମୁଁ ନିଜେ ବି ଖାଇବା ପାଇଁ। ତ ଏବେ ପାଣିଟା ଯେତେବେଳେ ଫୁଟି ଯାଇଥିଲା, ଏବେ ମୁଁ ପକେଇଦେଲି ଯେଉଁ ମାଣ୍ଡିଆ ଗୁଣ୍ଡ କରିଥିଲି। ମାଣ୍ଡିଆ ଗୁଣ୍ଡ ଗୋଟେ ହାତରେ ପକେଇବା ଆଉ ଗୋଟେ ହାତରେ ମାନେ ଘାଣ୍ଟୁଥିବା, ବିଲକୁଲ ବି ଛାଡ଼ିବାନି, ନହେଲେ ଗୋଟା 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 ହେଇଯିବ। ମାଣ୍ଡିଆ ଗୁଣ୍ଡଟା ପକେଇଲା ମାତ୍ରକେ ଆମେ ଭଲସେ ତାକୁ ଘାଣ୍ଟିବାକୁ ପଡ଼ିବ। ତ ପୁରା ଗୋଟେ 4-5 ମିନିଟ୍ ମୁଁ ଘାଣ୍ଟିବି। ତାପରେ ଏବେ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏମିତି ବବଲ୍ସ ବବଲ୍ସ ପୁରା ଆସିବ। ଯେତେବେଳେ ପୁରା ବବଲ୍ସ ଆସିଯିବ ଚାରିଆଡ଼ୁ ନା, ସେତେବେଳେ ଆମ ଜାଉଟା ହେଇଗଲା ବୋଲି ଜାଣିବା। ସେ ପର୍ଯ୍ୟନ୍ତ ଆମେ ଜାଉକୁ ପୁରା ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ବହୁତ ଜାଗାରୁ ପୁରା ବବଲ୍ସ ଆସିଲାଣି ଚାରିପଟରୁ। ତ ଏବେ ଜାଉ ହେଇଗଲାଣି, ମୁଁ ଘୋଡ଼େଇକି ରଖିଦେବି, ସକାଳେ ବ୍ରେକଫାଷ୍ଟରେ ଖାଇବା। ଆଉ ତ ସକାଳ ହେଇଗଲାଣି, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଝିଅ କଲେଜ ଯିବ, ତା ପାଇଁ ଭେଣ୍ଡି ଆଳୁଟାକୁ ମୁଁ ଗରମ କରୁଛି। ରାତିରେ ହିଁ ଭେଣ୍ଡି ଆଳୁ ଭାଜି ଦେଇଥିଲି, ତ ବେଶୀକି ଟିକେ ଭାଜି ଦେଇଥିଲି ଅଛି, ତ ଆଉ ଭଲସେ ଗରମ କରିଦଉଛି। ଆଉ ଏପଟେ ସେ କଲେଜକୁ ନବ ପୁଲିଓଗରେ। ତ ଏବେ ବନଉଛି ମୁଁ ପୁଲିଓଗରେ। ମସଲା ତ ଇଜିଲି ମିଳିଯାଏ ମାର୍କେଟରେ, ସେ ମସଲା ଏକା ପକେଇକିରି ଟିକେ କରି ପତ୍ତା ବାସ୍ ଫୁଟେଇ ଦେଇଥିଲି। ତାପରେ ରାଇସ୍ ପକେଇକିରି ବନେଇଦେଲି ତା ପାଇଁ ପୁଲିଓଗରେ। ତାପରେ ଆଉ ଭେଣ୍ଡି ଭଜା ଯେଉଁ ଥିଲା, ସେ ଭେଣ୍ଡି ଭଜା ମଧ୍ୟ ଅଳ୍ପ ଦେଇଦେବି ତାକୁ, ତାର ଲଞ୍ଚ ହେଇଯିବ। ଆଉ ତାପରେ ଆମମାନଙ୍କ ପାଇଁ ବ୍ରେକଫାଷ୍ଟ କ'ଣ, ଆଉ ରାତିରେ ତ ବନେଇଥିଲି ଯାଉ, ସେ ହିଁ ଆମର ବ୍ରେକଫାଷ୍ଟ ହବ। ମୁଁ ତ ପରେ ଖାଇବି, ବାବୁ ଆଉ ହବି ଝିଅ ସବୁ ଯାଉ ଖାଇବେ ବ୍ରେକଫାଷ୍ଟରେ, ମୁଁ ଲଞ୍ଚରେ ଏକା ସହିତ ଖାଇବି। ଆଉ ଦେଖନ୍ତୁ, ଜାଉଟା ପୁରା କେତେ ବଢ଼ିଆ ସେଟ୍ ହେଇଯାଇଛି। ରାତିରେ କରିକି ରଖିଦେଲେ ସକାଳକୁ ଇଜି ରହେ ବ୍ରେକଫାଷ୍ଟରେ ଖାଇବା ପାଇଁ। ଜାଉଟା ଦେହକୁ ବହୁତ ଭଲ, କିନ୍ତୁ କାହାକୁ ପସନ୍ଦ କାହାକୁ ପସନ୍ଦ ନାହିଁ। ଆମ ସମସ୍ତଙ୍କୁ ଜାଉ ପସନ୍ଦ, ଆଉ ମୋତେ ତ ବହୁତ ପସନ୍ଦ, ହବିଙ୍କୁ ମଧ୍ୟ ପସନ୍ଦ। ପିଲାମାନଙ୍କୁ ଶିଖେଇ ଦେଇଛି ପିଲାଦିନୁ ଖାଇବା ପାଇଁ, ତ ସେମାନେ ଖାଇଦିଅନ୍ତି। ଆଉ ଦିଟା ଯାକ ଛୁଆ ତ ମୋର ଆପଣମାନେ ଦେଖୁଥିବେ, ସବୁ ଜିନିଷ ସେମାନେ ଖାଆନ୍ତି, କୋଉଟାକୁ ବାଛ ଏମିତି କରନ୍ତିନି। ତ ପିଲାମାନଙ୍କୁ ସବୁ ଜିନିଷ ମାନେ ପିଲାଦିନୁ ଶିଖେଇବା ଯଦି ଖାଇବା ପାଇଁ ନା, ତ ସେମାନେ ନିଶ୍ଚୟ ଖାଇବେ। ତ ଏବେ ମୋ ଝିଅ ପାଇଁ ଖାଇବାକୁ ବାଢ଼ି ଦଉଛି, ଜାଉ ସହିତ ସେ ଭେଣ୍ଡି ଭଜା ଖାଇକିରି ଯିବ କଲେଜକୁ। ତାପରେ ପୁଲିଓଗରେ ଆଉ ଭେଣ୍ଡି ଭଜା ଲଞ୍ଚରେ ଖାଇବ। ଆଉ ବାବୁର ତ ସ୍କୁଲ ଛୁଟି ହେଇଗଲାଣି, ତ ବାବୁ ଶୋଇଛି, ବାବୁ ଉଠିନି ଆହୁରି। ତାର ଦଶହରା ହଲିଡେ ହେଇଗଲାଣି, ଝିଅର ମଧ୍ୟ ହଲିଡେ ହବ ତାର। ଆଉ ତାର କଲେଜ ତ ବେଶୀ ଛୁଟି ନାହିଁ, ତାର ହଲିଡେ କ'ଣ ହବ, ତାର ଅନଲାଇନ କ୍ଲାସ୍ ବି ହବ, କେବଳ ନାଁକୁ ମାତ୍ର ହଲିଡେ ଦେବେ। ଛୁଟି ଅଛି ତ ବାବୁ ଟିକେ ଶୋଏ, ତାକୁ ଉଠାଏନି, ତା ସେ ନିଜେ ନିଜେ ହିଁ ଉଠି ପଡ଼େ। ତାର ଅଭ୍ୟାସ ହେଇଯାଇଛି ନା ସ୍କୁଲ ଯିବାର, ତ ସିଏ ଆଉ ଟିକେ ପରେ ହିଁ ଉଠି ପଡ଼ିବ। ତା ଦିଦିକୁ ବାଏ କରିବାକୁ ସେ ଯେମିତି ମଧ୍ୟ ଉଠି ପଡ଼େ, ତା ନିଦ ଭାଙ୍ଗିଯାଏ।
Good morning Gudu.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପାଣି ପିଆ ହେଉଛି ତ।
ଟାଇଟା ପିନ୍ଧିଲୁ ନା ଟାଇମ୍?
ବାଏ।
ବାଏ।
କାଲି ସବୁ ତ ଡକୁମେଣ୍ଟ ଦିଆ ହେଇଥିଲା, କହିଲେ ନା ମ୍ୟାଡ଼ାମ୍? Okay, bye.
ଏ ବାବୁ ଉଠି ପଡ଼ିଲୁ। ଗୁଡ୍ ମର୍ଣ୍ଣିଂ। ହେଲେ ବ୍ରସ୍ କରୁଛ ବାବୁନି, ଉଠି ପଡ଼ିଲା। गरम चाय की प्याली हो, गरम गरम चा, ସକାଳର ଗୁଡ୍ ମର୍ଣ୍ଣିଂ ବାଲା ଚା। ଚା ଚା ଯା ପି ଯା। ତ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ଗରମ ଗରମ ଚା ହବିଙ୍କ ପାଇଁ ଆଉ ବାବୁ ପାଇଁ ବାଢ଼ି ଦେଲିଣି ଜାଉ ଭଜା। ସେମାନେ ଏବେ ବ୍ରେକଫାଷ୍ଟ ଖାଇବେ। ଝିଅ ତ ଖାଇକିରି କେତେବେଳୁ ଗଲାଣି। ମୁଁ ଆଉ ଟିକେ ପରେ ଗାଧା ପାଧା ହେଇସାରିଲା ପରେ ଶୁଖୁଆ ଭାଜିବି, ତାପରେ ଖାଇବି ଯାଉ। ମୁଁ ଏମିତି ଯାଉ ଖାଇବିନି, ଜାଉକୁ ଶୁଖୁଆ ଭଜା କରିକି ଖାଇବି ଲଞ୍ଚରେ ଡାଇରେକ୍ଟ। ଆଉ ତାପରେ ଭାତ ରୋଷେଇ କରିବି, ହବି ଖାଇକି ଅଫିସ୍ ଯିବେ। ଆଉ ଚିକେନ୍ ବି କରିବି, ଚିଲି ଚିକେନ୍ ଟିକେ କରିବି। ଚିକେନ୍ ମ୍ୟାରିନେସନ୍ ଅଛି, ତା ସହିତ ଏକା ଟିକେ କରିଦେବି ଗୋଟେ ଗୋଳିଆ ଘାଟିଆ ଚିଲି ଚିକେନ୍ଟେ କରିବା ଆଜି। ଆଉ ଗୁଡ୍ ମର୍ଣ୍ଣିଂ, ଆଉ ଥରେ କୁହ ଗୁଡ୍ ମର୍ଣ୍ଣିଂ।
ଆସ ଖାଇବା ଯାଉ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆ ବାବୁ।
ଆଜିକା ସେ ବ୍ଲଗ ଦେ ପରା।
ହଁ। ବାବୁନି ଆ ଖାଉ। ବାପା ପୁଅର ଜାଉ ଖିଆ, ହାପୁରି ହାପୁରି ଖାଇଦିଅ। ଜାଉକୁ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା।
କି ମଜା!
ନା ଆହା କି ମଜା। ଖରାବେଳୁ କ'ଣ କରି ବାବୁ ତ ଶୁଖୁଆ ଭଜା।
ଯାଉକୁ ଶୁଖୁଆ ଭଜା ହେଇଥିଲା, ଆଗେ ମଜା ହେଇଥାନ୍ତା।
ତମେ ଖାଇବ?
ଆଁ?
ଦେଇ ଦେଇ ଗୋଟେ ଶୁଖୁଆ ଭାଜି ଖାଇବ।
ମୋ ପାଇଁ ତ ମୁଁ ଖାଇଦିଅ।
ତମେ ମୁଁ ଆଉ ଖାଇବି। ବାବୁ ତ ଖରା ଲଞ୍ଚରେ ଖାଇବୁ ନା ବାବୁ ଶୁଖୁଆ ଭଜାକୁ ଯାଉ? ଆଉ ବାବୁ ପାଇଁ ତ ଆଜି କିଛି ହବନି, ଶୁଖୁଆ ଏକା ଭାଜିବି ଆଜି। ବାବୁ ପୁରା ଗିନା ଟେକିଦେଲା ପୁରା। ପିଇ ପକେଇଲେଣି, ଚାଟି ପକେଇଲେଣି। ଆଣି ଖାଇବ କି ଦେବି ଅଛି?
ନା।
ଗିନାର ତାଟିରେ ଛାଡ଼, ଚାଟୁଛ କାହିଁକି ପିଞ୍ଚାକୁ? ପୋଛିକି ଚାଟିକିରି ବାପା ପୁଅ ଯାଉ ହାପୁରି ନେଲେଣି। ବାବୁ ତ ପୁରା ଗିନା ଉଠେଇ ଦେଲାଣି।
ଏଉଡ଼ି।
ଏଡ଼ି ଭଲ ଲାଗୁଛି ବାବୁ? ଗାଧେଇକି ପଳେଇ ଆସିଲି, ରୋଷେଇ ବସେଇବି। ହବିଙ୍କ ପାଇଁ ବାଇଗଣ ଟିକେ, ଭେଣ୍ଡି ଟିକେ, ଆଳୁ ଟିକେ ପକେଇକିରି ଭାଜିବି। ଆଉ ମସୁର ଡାଲି ରସୁଣ ଫୁଟେଇକି କରିବି, ଟମାଟୋ ରସୁଣ ଦେଇକି। ଆଉ ଚିଲି ଚିକେନ୍ କରିବି। ଚିଲି ଚିକେନ୍ କ'ଣ କ୍ୟାପ୍ସିକମ୍ ନାହିଁ, କେବଳ ପିଆଜ ଆଉ କଞ୍ଚା ଲଙ୍କା ପକେଇକିରି କରିବି।
आपको वैसा वाला घर बैठा होता ना पहले। तो लाइट का कभी जरूर चेंज करना पड़ेगा कि नहीं?
ଆଉ ଆଉ ମୋ ପାଇଁ ବିଲେଇ ନାନୀର ଆଜି ସ୍ପେଶାଲ ଜାଉ ସହିତ ହେବ ଶାବଳାସୁକୁଆଭଜା। ତ ଶାବଳାସୁକୁଆ ଲାଷ୍ଟକୁ ଭାଜିବି, ଆଗ ସବୁ ରୋଷେଇ ସରିଯାଉ।
ମସୁର ଡାଲିରେ ଟମାଟୋ ଆଉ ରସୁଣ ଫୁଟେଇକିରି କରିବି। ତ ମୁଁ ସେଥିପାଇଁ ରସୁଣକୁ ପିଲ୍ କରୁଛି। ପୁରା ଭଲ ଭାବରେ ରସୁଣକୁ ଛଡ଼େଇ ଦିଏ, ନହେଲେ ମୁଁ ଯେବେ ବାଟେ ନା ରସୁଣର ଚୋପା ଥାଇକିରି ବାଟିଦିଏ, କିନ୍ତୁ କ'ଣ ଫୁଟା ଫୁଟି କଲେ ରସୁଣର ଚୋପାଟାକୁ ଭଲସେ ଛଡ଼ାଏ, ନହେଲେ ପାଟିରେ ଭଲ ଲାଗିବନି ଲାଗିଲେ। ତାପରେ ଏବେ ମୁଁ କଞ୍ଚା ଲଙ୍କା ଟିକେ କାଟୁଛି। କଞ୍ଚା ଲଙ୍କା ରସୁଣ ପକେଇକିରି ଫୁଟେଇକିରି ଡାଲି କରିବା, ମସୁର ଡାଲି ଭଲ ଲାଗେ। ଆପଣ ଯଦି ଚାହିଁବେ ମାନେ ଏ ରେସିପିଟାକୁ ଟ୍ରାଏ କରିପାରିବେ, ଯେଉଁମାନେ ନ କରୁଛନ୍ତି। କିନ୍ତୁ ଏଥିରେ ପଞ୍ଚ ଫୁଟଣ ଫୁଟେଇବି। ତ ପଞ୍ଚ ଫୁଟଣ ଫ୍ଲେଭରଟା ଯଦି ଯାହାକୁ ପସନ୍ଦ ଆସେ ଡାଲିରେ, ସେମାନେ ନିଶ୍ଚୟ ଟ୍ରାଏ କରିବେ। କାଞ୍ଜିର ଯେମିତି ଫ୍ଲେଭର ଆସେ ନା, ସେ ଟାଇପ୍ର ଲାଗିବ। ଆଉ ଟିକେ ବହଳିଆ ରହିବ ନର୍ମାଲି, ନହେଲେ ଡାଲି ଯାକ ନା ମୋର ପ୍ରାୟ ଟିକେ ପତଳା ରହେ, ବେଶୀ ମୋଟା ଡାଲି ମାନେ ମସୁର ଡାଲିରେ ପ୍ରାୟ ମୋର ପତଳା ଟିକେ କରି କରେ, କେତେବେଳେ ମୋଟା ମୋଟା କରେ। ତ ଏ ଡାଲିଟାରେ କିନ୍ତୁ ଟିକେ ମୋଟା ରହେ। ତ ପଞ୍ଚ ଫୁଟଣ ଫୁଟେଇଦେଲି, ତାପରେ ଟିକେ ହେଙ୍ଗୁ ଫୁଟେଇଦେଲି, ତାପରେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣ କାଟିଥିଲି ପକେଇଦେଲି।
ଟିକେ ଭାଜି ହେଲା ପରେ ଟମାଟୋ ପକେଇଦେଲି। ଟମାଟୋ ଗୋଟେ ବଡ଼ ଟମାଟୋ ପୁରା ନେଇଛି, ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାପରେ ଏଥିରେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ପକେଇଲି। ଲଙ୍କା ଗୁଣ୍ଡରେ ନା ଡାଲିଟା ଟିକେ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣଙ୍କୁ ଲଙ୍କା ଗୁଣ୍ଡ ଡାଲିରେ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ମୁଁ କେବଳ ଟିକେ ମାନେ ଭଲ ଲାଗେ ବୋଲି, ଟିକେ ତରକାରୀ ତରକାରୀ ପରିକା ଲାଗିବ, ଭଲ ଲାଗେ ବୋଲି ମୁଁ ପକେଇଦିଏ। କେବେ କେମିତି ପକାଏ, ନହେଲେ ଡାଲିରେ ମୁଁ ବି ଲଙ୍କାଗୁଣ୍ଡ ପକାଏନି, କିନ୍ତୁ ଏ ଡାଲିଟା କଲେ ଟିକେ ପକାଏ। ତାପରେ ବି ମୁଁ ବସି ପଡ଼ିଲି ପୁଣି ଚପିଂ କରିବା ପାଇଁ ପଟାଟୋ ଆଉ ଭେଣ୍ଡି ବାଇଗଣ। ଆଳୁ, ଭେଣ୍ଡି, ବାଇଗଣର ନା ଗୋଟେ ଭଜା କରିବି ମୁଁ। ଏଇଟା ମଧ୍ୟ ପଞ୍ଚ ଫୁଟଣ ଫୁଟେଇକିରି ଏକ ଭଜାଟା କରିବି। ସିମ୍ପଲ ଭଜା, କିଛି ବି ମସଲା ଗୁଣ୍ଡ ଏ ଭଜାରେ ୟୁଜ୍ ହବନି, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ସିମ୍ପଲ ରେସିପିଟା, କିନ୍ତୁ ହବିଙ୍କୁ ଏମିତି ସବୁ ସିମ୍ପଲ ସିମ୍ପଲ ଭଜା ନା ଭଲ ଲାଗେ। ତ କାଟିଦେଲି ସବୁ ପରିବା ଯାକ, ଲମ୍ବା ଲମ୍ବା କରି କାଟିଦେଲି ଆଳୁ, ଭେଣ୍ଡି, ବାଇଗଣକୁ। ତାପରେ ତେଲ ତାତିଲା ପରେ, ରେସିପିଟାରେ ସୋରିଷ ତେଲରେ ହିଁ ବନେଇବେ, ଭଲ ଲାଗିବ। ତେଲ ତାତିଗଲା ପରେ ମୁଁ ଏଥିରେ ପଞ୍ଚ ଫୁଟଣ ଆଉ ଟିକେ ଅଧିକ ଶୁଖିଲା ଲଙ୍କା ମୁଁ ଛିଣ୍ଡେଇକିରି ପକେଇଦେଲି ଗଡ଼ି ଗଡ଼ି କରିକିରି। ତାପରେ ଟିକେ ହେଙ୍ଗୁ ଫୁଟେଇଦେଲି। ଏଥିରେ ଆଉ ଚିଲି ପାଉଡର କି ହଳଦୀ ପାଉଡର କିଛି ବି ୟୁଜ୍ ହବନି, କେବଳ ଲୁଣ ହିଁ ପଡ଼ିବ। ଆଳୁଟାକୁ ଟିକେ ସମୟ ଭାଜିବି ଏବେ। ଆଳୁଟା ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଏବେ ମୁଁ ଭେଣ୍ଡି ଆଉ ଯୋଉ ବାଇଗଣକୁ କାଟିଥିଲି ପକେଇଦେବି। ଟିକେ ଲମ୍ବା ଲମ୍ବା ବଡ଼ ବଡ଼ କାଟିବା ଭେଣ୍ଡି ଆଉ ବାଇଗଣକୁ। ତାପରେ ଏବେ ଲୁଣ ପକେଇଦେଲି, ବାସ୍, ଆଉ କିଛି ବି ପଡ଼ିବନି। ଘାଣ୍ଟି ଘାଣ୍ଟିକି ସିମ୍ରେ ବାସ୍ ଭଜାଟା ହବ। ଏ ଦେଖନ୍ତୁ, ଭଜା ରେଡ଼ି ହେଇଗଲା। ଖାଇବାକୁ କିନ୍ତୁ ବହୁତ ଭଲ ଲାଗିବ ଭଜାଟା, ନିଶ୍ଚୟ ଟ୍ରାଏ କରିବେ ଯେଉଁମାନେ ନ କରିଥିବେ ମାନେ ଏ ଟାଇପ୍ର ଭଜା। ଏବେ ମୁଁ ବସେଇବି ଏଥିରେ chilli chicken, simple chilli chicken. ଏଇଟା ମାନେ ମୋର ଯୋଉ ମ୍ୟାରିନେସନ୍ କରିକି ଚିକେନ ରଖିଥିଲି, ତ ବାବୁ ତ ଶୁଖୁଆ ପସନ୍ଦ ନାହିଁ, ତାକୁ ମୁଁ ଖାଲି ଚିଡ଼ଉଥିଲି ଆଜି ଶୁଖୁଆ କରିଦେଇ ତୋ ପାଇଁ ବୋଲି। ତ ମୁହଁଟା ଏଡ଼େ କରି ରଖିଥିଲା, କିନ୍ତୁ ଚିକେନ ଥିଲା ଫ୍ରିଜରେ ମ୍ୟାରିନେସନ୍। ତ କେବଳ ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଫୁଟେଇଦେଲି। ତାପରେ ଯୋଉ ମ୍ୟାରିନେସନ୍ କରି ରଖିଥିଲି ଚିକେନକୁ ପକେଇଦେଲି। ଏବେ ଘାଣ୍ଟା ଘାଣ୍ଟି କରି ସିମରେ, ଆଉ କିଛି ବି ଏଥିରେ କରିବାର ନାହିଁ। ଅଳ୍ପ ଟିକେ ଖାଲି ସୋୟା ସସ୍ ପକେଇଦେଲି। ଚିକେନ ନାଁରେ ତ ପିଲାମାନେ ଖାଇଦିଅନ୍ତି। ତାପରେ ଟିକେ କବାବରେ ତ ସବୁ ମସଲା ପଡ଼ିକିରି ମ୍ୟାରିନେସନ୍ ଥିଲା, ଟେଷ୍ଟ ତ ଅବଭିୟସଲି ଲାଗିବ। ଆଉ ଅଦା ରସୁଣ ବଟା ବି ଦେଇନଥିଲି, କାରଣ ସେଥିରେ ହିଁ ଅଦା ରସୁଣ ବଟା ସହିତ ମୁଁ ଚିକେନକୁ ମ୍ୟାରିନେସନ୍ କରିଦେଇଥିଲି। ଏବେ ସିମ୍ କରିକିରି ଖାଲି ଭାଜିବା କଥା ଚିକେନ।
ତ ଇଏ ରହିଲା ଶୁଖୁଆ, ଶାବଳା ଶୁଖୁଆ, ଲୁଣି ଶୁଖୁଆ। ଭାଜିବି କେତେ ଦିନ ପରେ, ଦୁଇଟା ଭାଜିବି। ଫ୍ରିଜ୍ ରଖିଥିଲେ ନା ଡିପ୍ ଫ୍ରିଜ୍ରେ କିଛି ବି ହୁଏନି। ମୁଁ ଡବାରେ ଭର୍ତ୍ତି କରି ରଖିଦିଏ। ଚିଙ୍ଗୁଡ଼ି ଶୁଖୁଆଟା ମଧ୍ୟ ରଖିଦେଇଥିଲେ ଖରାପ ହେଇନଥାନ୍ତା, ବାହାରେ ରଖିଦେଇଥିଲି ବୋଲି ଖରାପ। ଦୁଇଟା ହିଁ ଭାଜିବି। କେତେଟା ଅଛି ଆଉ? ପାଞ୍ଚଟା ଅଛି। ଆଉ ଜାଉକୁ ଶାବଳା ଶୁଖୁଆ ଭଜା କାର କାର ପସନ୍ଦ କରିବି? ମୋର ବହୁତ ପସନ୍ଦ। ତ ଚାଲନ୍ତୁ କାଟିବା ଦୁଇଟା ଶୁଖୁଆ ଆଉ ଭାଜିବା। ବାବୁ ତ ଖାଇବନି, ଝିଅ ଟିକେ ଖାଇବ। ଝିଅର ଚିକେନ୍ ବି ଅଛି, ଚିକେନ୍ ଟିକେ ଶୁଖୁଆ ଟିକେ ଖାଇବ। ଆଉ ତ ଦୁଇଟା ଭାଜିଦେବି। ଆଉ ହେଇଗଲା ଶୁଖୁଆ କଟା। ଏବେ ଧୋଇଦେବି, ଧୋଇକିରି ପରିଷ୍କାର କରିକିରି ମ୍ୟାରିନେଟ୍ କରିବା ଶୁଖୁଆକୁ।
ଶୁଖୁଆକୁ ପରିଷ୍କାର କରି ଧୋଇଦେଲି। ତାପରେ ଟିକେ ଟିକେ ଘଷି ଘଷିକି ଧୋଇଦେଲି ନା ତାର ଅଧିକ ଯେଉଁ ଲୁଣିଆ ଅଂଶଟା ପଳାଏ। ତାପରେ ମୁଁ ଏଥିରେ ମ୍ୟାରିନେସନ୍ କରିଦେବି। ମ୍ୟାରିନେସନ୍ରେ ପକେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ, ଜିରା, ରସୁଣର ବଟା। ଲୁଣ ପକେଇବାନି, କାରଣ ଲୁଣି ଶୁଖୁଆ ତ ବହୁତ ଲୁଣ ଥାଏ ଏଥିରେ, ବିଲକୁଲ ବି ଲୁଣର ଆବଶ୍ୟକତା ନାହିଁ ଏଠି। ତାପରେ କ'ଣ କରିବି, ଟିକେ ଅଳ୍ପ ପାଣି ନେବି, ତାପରେ ଭଲ ଭାବରେ ଗୋଳା ଗୋଳି କରିଦେବି। ଆଉ ତାୱାରେ ଏବେ ଖଡ଼ଖଡ଼ିଆ କରିକିରି ଲୁଣି ଶୁଖୁଆ, ଶାବଳା ଶୁଖୁଆ ଭଜା କରିବା। ବିଲେଇନାନି ପେଟେ ଖାଇବ ଜାଉ ସହିତ।
ପ୍ୟାନ୍ରେ ନେଇଗଲି ସୋରିଷ ତେଲ। ଶୁଖୁଆଟାକୁ ଟିକେ ସୋରିଷ ତେଲରେ ଏକା ଭାଜିଲେ ଭଲ ଲାଗେ। ଯେଉଁ ବି ଆମିଷ ନା, ସୋରିଷ ତେଲରେ ହିଁ ଭଲ ଲାଗେ। ଟିକେ ଅଧିକ ତେଲ ମୁଁ ନେଇଛି, ନହେଲେ ପୋଡ଼ି ପୋଡ଼ି ଯିବ, ସେଥିପାଇଁ ଟିକେ ଅଧିକ ତେଲ ନେଇଛି। ତାପରେ ସବୁ ଯାକ ଶୁଖୁଆ ଗୋଟେ ପରେ ଗୋଟେ ଥୋଇଦେବି, ତାପରେ ଭାଜିବା ଉଲଟେଇ ଲେଉଟେଇକିରି ଶୁଖୁଆ ଭଜା। ଆଉ ଶାବଳା ଶୁଖୁଆ ଭଜାଟା କାର କାର ପସନ୍ଦ ମୋତେ କହିବେ ସାଙ୍ଗମାନେ। ତ ମୋର ତ ଶୁଖୁଆ ଭିତରୁ ସବୁଠୁ ପ୍ରିୟ ଶାବଳା ଶୁଖୁଆ ହିଁ, କାରଣ ଏଥିରେ କଣ୍ଟା ନଥାଏ, ଖାଇବା ପାଇଁ ମୋତେ ଭଲ ଲାଗେ। ତାପରେ ମରୁଆ ଶୁଖୁଆଟା ମଧ୍ୟ ମୋତେ ବହୁତ ପସନ୍ଦ। ଆଉ ଏପଟେ ମୁଁ ଚିଲି ଚିକେନ୍ ବସେଇଥିଲି, ଚିଲି ଚିକେନ୍କୁ ଟିକେ ଘାଣ୍ଟା ଘାଣ୍ଟି କରିଦେବି। ହେଇଗଲାଣି ଚିଲି ଚିକେନ୍।
ଶୁଖୁଆ ଭଜା ଆଉ ଚିଲି ଚିକେନ୍ ବସିଛି। ହବିଙ୍କ ପାଇଁ ଖାଇବା ବାଢ଼ିଦେବି, ଡାଲି ଭାତ। ଆଉ ହବିଙ୍କର ତ ଆଇଟମ୍ ହେଲାଣି ଭେଣ୍ଡି ଆଳୁ ବାଇଗଣ ଭଜା। ଖାଇବା ବାଢ଼ିଦେବି। ହବି ଯାଇଛନ୍ତି ଆଜି। ସବୁ କିଚେନ୍ରେ ସବୁ ଡ୍ର ଜାଗା ଲାଗୁଛି ନା, ସେଥିପାଇଁ କ'ଣ ଚ୍ୟାନେଲ୍ ଆଉ ଥରେ ଗୋଟେ ଦିନ ଆଣିବାର ଥିଲା, ତ ଆଣିବି। ସେ ଅଫିସ୍ ଯିବେ, ମୁଁ ଖାଇବା ବାଢ଼ି ଦେଉଛି, ଥଣ୍ଡା।
ବଢ଼ିଆ ହେଇଛି।
ଡାଲମା ଭଲ ଅଛି।
ଡାଲମା ବଢ଼ିଆ ହେଇଛି। ପୁରା ବଢ଼ିଆ ହେଇଯାଇଛି। ଟମାଟୋ ପକେଇ କରିଛ ନା?
ଟମାଟୋ ରସୁଣ ଫୁଟେଇଛି। ପୁରା ଗମ ଗମ।
ଗମ ଗମ।
ଗମ ଗମ। ଶୁଖୁଆ ବାସ୍ନା ତୁମର ଚଳି ପଳିବ ଆଉ।
ଶୁଖୁଆ ବାସ୍ନା ଚଳି ପଳଉଛି।
ଖାଇବା ଦରକାର ନାହିଁ।
ତମେ ସେମିତି ଖାଇଦିଅ।
ମୁଁ ତ ଖାଇବି, ଶୁଙ୍ଘିବି ଦିଟା ଯାକ।
ଶୁଙ୍ଘିଲେ ବେଶୀ ଟେଷ୍ଟ ନା, ଖାଇଲେ ବେଶୀ ଟେଷ୍ଟ।
ଦିଟା ଯାକ, ଦିଟା ଯାକ। ଇଏ ରହିଲା ମୋର ଜାଉ ସହ ଆଜିର ଆଇଟମ୍। ଜାଉକୁ ଶାବଳା ଶୁଖୁଆ ଭଜା, ଚିଲି ଚିକେନ୍, ଭେଣ୍ଡି ଆଳୁ ବାଇଗଣ ଭଜା ଆଉ ଲଙ୍କା ଲୁଣ ପିଆଜ ପାଗ ହବ। ଆଉ ପାଇଁ ହେଲେ ଖାଇବା ବାଢ଼ି ଦେଲିଣି।
ଅବି ଏବେ ଯିବେ ଅଫିସ୍।
ଆସୁଛି ଗୁଡୁ।
ହଁ, ଆମେ କରିବୁ ଲଞ୍ଚ, ଅବି ଯିବେ ଅଫିସ୍। ବାବୁ ଆ ଆ ଖାଇବା। ମୋତେ ହେଲେ ବିରାଟ ବଡ଼ ଭୋକ ହେଲାଣି, ମୁଁ ସକାଳୁ ଜଗିଛି ଯାଉ ଖାଇବି ବୋଲି। ଏବେ ମୋତେ ଟାଇମ୍ ମିଳିଲା ଯାଉ ଖାଇବା ପାଇଁ। ତ ସାଙ୍ଗମାନେ, ବିଲେଇନାନି ଖାଇ ନବ ଯାଉକୁ ଶାବଳାସୁକୁଆଭଜା। ଯାଉ ହେଇଯାଇଛି, ଏବେ ସେ ଭାତ ଡାଲି ଚିଲି ଚିକେନ୍ ଖାଇବ। ଆଉ ନେ ୱିଙ୍ଗସ୍ ଖାଉ କି? ୱିଙ୍ଗସ୍ ପିସ୍ ଆଉ ଖାଉଲେ ନବୁ ଏଇଠୁ ତୁ ହେଲା।
ଭଲ।
ଭଲ ଅଛି ଚିକେନ୍ ତ, ଏନି ଆଇଟମ୍ ଭଲ ଲାଗୁଛି। ଶୁଖୁଆ ଗୋଟେ ପିସ୍ଟେ ହେଇଯାଉ। ହଁ,
ଗୋଟେ।
ଗୋଟେ ଖାଇବୁ?
ନା, ଗୋଟେ ପିସ୍।
ହଁ, ଗୋଟେ ଏଇଟା ତ ଆଉ ଗୋଟେ ବାଇଟ୍।
ହଁ।
ହଁ, ୱାନ୍ ବାଇଟ୍ କ ପିସ୍ ବୋଲେ ୱାନ୍ ବାଇଟ୍। ମୁଁ ଭାବିଲି ଗୋଟେ କିନ୍ତୁ ଖାଇବ ବୋଲି କହୁଛି। ନ ଖା ରେ ବାପା, ନ ଖା। ନାଇଁ କି ହବି ଆଉ ଯାଇନାହାନ୍ତି, ପାଣି ପିଉଛନ୍ତି, ମଗ ଉଠେଇ ଦେଉଛନ୍ତି ଆଗେ ପୁରା। ଚିଲି ଚିକେନ୍ ମୁଁ ବି ଗୋଟେ ଖାଇବି ନା। ତ ଦହି ମଧ୍ୟ ପକେଇକି ଖାଇଲା ହବ, କିନ୍ତୁ ଥଣ୍ଡା ବର୍ଷା ତ ହେଉଛି ଏବେ, ଝିପିରି ଝିପିରି ବର୍ଷା ହେଉଛି, ଜୋର ବର୍ଷା ନାହିଁ। ଏ ପାଗକୁ ମୁଁ ଦହି ଖାଇକି ନା ଯାଉ। ରାତିରେ ଚାଉଳ ନା ବଢ଼ିଆ ଲାଗିବ। ହାପୁରିଆ ଯାଉ ଆମେ ଯାଉ ହାପୁରାଟା ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯାହାକୁ ନ ଭଲ ଲାଗୁଛି ସ୍କିପ୍ କରିଦେବେ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି ଯାଉ ଖିଆ ସହିତ, ଯାଉ ଆଉ ଶୁଖୁଆ ଖିଆ ସହିତ। ଠିକ୍ ଅଛି, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, lots of love.
Bye.
Yummy. ଗୁଡ ବୁଝିଲ, ଟିକେ ରାଗ କଞ୍ଚା ଲଙ୍କା ଆଣିବ। ଏଇଟା ଯେଉଁ ମଗେଇଥିଲି ଅନଲାଇନ୍, କିଛି ରାଗ ନାହିଁ, ଚୋପଟା ଖାଲି ମୋଟା ବାସ୍ନା ହେଉଛି ଯେ ତ ରାଗ ନାହିଁ।
ହଁ, କିଛି ରାଗ ନାହିଁ।
ବାସ୍ନା ହେଉଛି, ମୋତେ ରାଗ ନାହିଁ। ମାନେ ରାଗ କଞ୍ଚା।
ମୁଁ ଟ୍ରାଏ କରି ମୁଁ ଟ୍ରାଏ କରି।
ହଁ, କେତେ ରାଗ ହବ ମତେ ପାଖକୁ ଆଣେ, ସାଇଡ଼୍ ନେଇଯାଇଛୁ।
ରାଗ।
ଶାବଳାସୁକୁଆ ବେସର ଦେଇକିରି ଭାଜିଲେ ନା ସୋରିଷ ବଟା, ଶୁଖୁଆର ଟେଷ୍ଟ ବହୁତ ଭଲ ଆସେ। ମୋର ମୋଷ୍ଟ ଫେଭରେଟ୍ ଗୋଟେ ଖାଦ୍ୟ ଜାଉ ଶୁଖୁଆ ଭଜା। ବାহ, ଜାଣିଲ?
ହୁଁ, ଆସୁଛି ମୁଁ।
ହଁ, କେତେଥର ଆସୁଛୁ ଆସୁଛୁ କହିଲୁଣି। ଆଜି ଶୁଖୁଆ ଭଜା ଶୁଙ୍ଘି ଶୁଙ୍ଘି ଆଉ ଯିବାକୁ ଇଚ୍ଛା ହଉନି କି ତମକୁ?
କାହାକୁ?
ବା
ହଁ,
ଶୁଖୁଆ ବାସ୍ନା ଏତେ ଭଲ ଲାଗୁଛି ଯେ ଘରୁ ଆଉ ଯାଉନ ଆଜି ଘର ଛାଡ଼ିକିନି।
ଯାଉନା, ଖାଲି ଯାଉଛି ଯାଉଛି।
ବାସ୍ନା ଖାଲି ଶୁଙ୍ଘୁଛୁ, ଖାଲି ଯାଉ ଯାଉଛି କହୁଛି ସିନା ଯାଉନ। ଚିଲି ଚିକେନଟା ବଢ଼ିଆ ହେଇଛି, ସିମ୍ପଲ୍ ରେସିପି, ବଢ଼ିଆ ଲାଗେ।
ଗୋଟେ ବାଇଟ୍ ଦରକାର।
ଶୁଖୁଆର ହଁ ଏତେ ସ୍ୱାଦ ସ୍ୱାଦ କହିଲି ନା, ସେ ବାବୁ ଆଉ ରହିପାରିଲାନି, ତାକୁ ଗୋଟେ ବାଇଟ୍ ଦରକାର ହବ ଶୁଖୁଆର।
ଗୋଟେ।
କ'ଣ ଏମିତି ହେଇଛି, ସେ ମମି ଏତେ ତାରିଫ କଲାଣି, ନ ଖାଇବେ। ତା ମୁହଁ ଖାଇଲା ଆସି ଶୁଖୁଆ ତାର ମୁହଁ କେମିତି ହେଉଛି, ମାତ୍ର ମମି କ'ଣ ଖାଇଦଉଛି ଏତେ ତାରିଫ କରୁଛି, କୁଆଡ଼େ ସ୍ୱାଦ ହେଇଥିବ କି, ମୁଁ କୁଆଡ଼େ ମିସ୍ କରିଦେଇକି ବୋଲି ଗୋଟେ ଥର ପାଟିକି ନେଲା ସେ।